ବାଲି ପରିବହନ ଦରବୃଦ୍ଧିକୁ ବିରୋଧ କରି ଟ୍ରାନ୍ସପୋର୍ଟ ମାଲିକଙ୍କ ବିକ୍ଷୋଭ। ସୂବର୍ଣ୍ଣରେଖା ନଦୀରୁ ବାଲି ପରିବହନ କରୁଥିବା ଟ୍ରାନ୍ସପୋର୍ଟ କମ୍ପାନୀର ମାଲିକମାନେ ଦରବୃଦ୍ଧି ପ୍ରତିବାଦରେ ଜଳେଶ୍ୱର ବ୍ଲକ ଶେଷରାଇଠାରେ ଉତ୍ତର ବାଲେଶ୍ୱର ଟ୍ରକ ଓ ଟିପର ଆସୋସିଏସନ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସେମାନେ ଦାବି କରିଛନ୍ତି କି ରାଜସ୍ୱ ବିଭାଗ ଗତବର୍ଷ ୯ କ୍ୟୁବେକ ମିଟରକୁ ୩୦୦ ଟଙ୍କା ନେଉଥିବା ବେଳେ ଏବର୍ଷ ସେହି ମୂଲ୍ୟକୁ ବୃଦ୍ଧି କରାଯାଇଛି। ଅନ୍ୟପଟେ ଅସାଧୁ ବାଲି ମାଫିଆମାନେ ଏହାକୁ ବାଦ ଦେଇ ୨୦୦୦ ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି, ଯାହାଫଳରେ ଟ୍ରକ୍ ଓ ଟିପର ମାଲିକମାନେ ବହୁ କ୍ଷତି ସହୁଛନ୍ତି, ଯାହାର ତଦନ୍ତ କରାଯାଇ ଏଭଳି ଦରବୃଦ୍ଧିକୁ ରୋକାଯାଉ ବୋଲି ଦାବି କରିଛନ୍ତି ମାଲିକମାନେ। ଅନ୍ୟପଟେ ରାଜସ୍ୱ ବିଭାଗ କହିଛି କି ଦରବୃଦ୍ଧିର କାରଣ ହେଉଛି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ସୂବର୍ଣ୍ଣରେଖା ନଦୀରୁ ବାଲି ଖନନ କରିବା ପାଇଁ ପଶ୍ଚିମବଙ୍ଗକୁ ବାରଣ କରିବା ପରେ ପଶ୍ଚିମବଙ୍ଗର ବାଲି ମାଫିଆମାନେ ଓଡ଼ିଶା ଖାଦାନରୁ ଚଢ଼ା ଦରରେ ବାଲି ନେଉଥିବାରୁ ଖାଦାନ ମାଲିକମାନେ ମନ ଇଚ୍ଛା କାରବାର କରୁଛନ୍ତି। ଯଦି ରାଜସ୍ୱ ବିଭାଗ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଉତ୍ତର ବାଲେଶ୍ୱର ଟ୍ରକ ଓ ଟିପର ଆସୋସିଏସନ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଆସୋସିଏସନର ସଭାପତି। ବସ୍ତାରୁ ଆରତୀ ବେହେରାଙ୍କ ରିପୋର୍ଟ, ଆମଟିଭି।